ଚିନ୍ତାରେ କୋବି ଚାଷୀ। ନୟାଗଡ଼ରେ କୋବି ଗୋଟାକୁ 5 ଟଙ୍କା, ଆଉ ବଜାରରେ ମିଳୁନି ସଠିକ୍ ମୂଲ୍ୟ। ବ୍ୟବସାୟୀ ବି ଚାଷୀଠୁ କୋବି କିଣିବା ପାଇଁ ନାରାଜ, ଯାହାଫଳରେ ଜମିରେ ନଷ୍ଟ ହେଉଛି କୋବି। ଆଉ ବାଧ୍ୟ ହୋଇ ବର୍ଷକର ଦାନା ପାଣିକୁ ଗାଈ ଗୋରୁଙ୍କୁ ଦେଉଛନ୍ତି ଚାଷୀ।
ଚାଷୀ ଆଖିରେ ଅଭାବୀ ଲୁହ। କୋବି ଫଳିଛି, ବିକ୍ରି ନାହିଁ। ଫଳନ୍ତି କୋବି କିଆରିକୁ ବିଦାରୁଛନ୍ତି ପାଳିତ ପଶୁ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଆମ ବ୍ୟବସ୍ଥାକୁ ଛନଛନିଆ ବନ୍ଧାକୋବି କ୍ଷେତକୁ ନୁହେଁ, ବରଂ ମକଚୁଛି ନିରୀହ ଚାଷୀର ହାଡ଼ଭଙ୍ଗା ପରିଶ୍ରମକୁ ଓ ବର୍ଷକର ଦାନା ପାଣିକୁ। ଏଭଳି କିଛି ବୁକୁଫଟା ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଘୁନାଥପୁରରେ। ମୁଣ୍ଡଝାଳ ତୁଣ୍ଡରେ ମାରି ଏକର ଏକର ଜମିରେ କୋବି ଫଳାଇ ଦୁଇ ପଇସା ଲାଭ ଆଶାରେ ଥିବା ଚାଷୀ ଆଜି ନିଜେ ହିଁ ଉଜାଡୁଛି ନିଜ କ୍ଷେତ। କାରଣ ଅଭାବୀ ବିକ୍ରି। ବିରାଟ ବଡ଼ ବଡ଼ କୋବି ଗୋଟାକୁ ମାତ୍ର 4 ଟଙ୍କା ହିସାବରେ ମାଗୁଛନ୍ତି ବେପାରୀ। ତୋଳିକି ଖର୍ଚ୍ଚ ଯେତେବେଳେ ଉଠୁନି, ସେଠି ଆଉ ବିକ୍ରି କଥା ଭାବିବା କେମିତି? ଶୀତଳ ଭଣ୍ଡାର ଥିଲେ ହୁଏତ ଫସଲ ସାଇଥାନ୍ତେ, ହେଲେ ସେ ସୁବିଧା ନାହିଁ। ତାହେଲେ ଆଜିର ଏ ସ୍ଥିତି ପାଇଁ ଦାୟୀ କିଏ?
ଆଜ୍ଞା, ଫୁଟିବାର କାରଣ ହେଉଛି ଆମରି ତ ଗଛ ପିଛା 7 ଟଙ୍କା 8 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆଉ ତୋଳିବୁ କ'ଣ? ଟ୍ରାନ୍ସପୋର୍ଟ ସହ ନେଇକିରି ଗଲା ପରେ 15 ଟଙ୍କା ଆଭରେଜ ହେଇଯାଉଛି। ଆଉ ଖର୍ଚ୍ଚ ତ ଏବେ ଏତିକି ହେଇଯାଉଛି, ଆଉ ତୋଳିବୁ କ'ଣ? ବିଲରେ ନଷ୍ଟ ହେଲେ ସୁଦ୍ଧା ଲାଭ କିଛି ନାହିଁ। ଏମିତି ନଷ୍ଟ ହଉ, ଆଉ କ'ଣ କରିବୁ?
7 ଟଙ୍କା ଯାଉଛି ଗାଡ଼ି ଖର୍ଚ୍ଚ, ପୁଣି ମଜୁରୀ ମୂଲିଆ ଲାଗୁଛନ୍ତି, ଆମ ଖର୍ଚ୍ଚ ବି ଉଠୁନି।
ଚଳିତ ବର୍ଷ ଭଲ ଅମଳ ହୋଇଥିଲା, ଆଉ ଆଶା ରଖିଥିଲେ ଚାଷୀମାନେ ଯେଉଁ ସବୁ ଋଣ କରିଛନ୍ତି ଅମଳ ଫୁଲକୋବିକୁ ବିକ୍ରି କରି ତାହାକୁ ପରିଶୋଧ କରିବେ। କିନ୍ତୁ ଫୁଲକୋବି ଅମଳ ହେବା ବେଳକୁ ଗତ ଏକ ମାସ ହେଲା ଦର କମି କମି କିଲୋ ପ୍ରତି ମାତ୍ର 5 ଟଙ୍କାକୁ ଖସି ଆସିଛି। ଗୋଟିଏ ଫୁଲ କୋବି ପିଛା 7 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମିଳୁଛି ମାତ୍ର 5 ଟଙ୍କା। କେବଳ ଏତିକି ନୁହେଁ, ଗତ କିଛି ଦିନ ହେଲା ଏହି ଦରରେ ଫୁଲକୋବି ବ୍ୟବସାୟୀମାନେ ନେଉଥିବା ବେଳେ ବର୍ତ୍ତମାନ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଫୁଲକୋବି ନେବା ହିଁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେଣି। ବ୍ୟବସାୟୀମାନେ ଫୁଲକୋବି ନେଉନଥିବା ଯୋଗୁଁ ଚାଷୀମାନେ ନିଜ ନିଜ ଚାଷ ଜମିରୁ ଆଉ ଫୁଲକୋବି ତୋଳି ଆଣୁନାହାନ୍ତି। ଫଳରେ ଜମିରେ ସେସବୁ ଧୀରେ ଧୀରେ ନଷ୍ଟ ହୋଇଯାଉଛି।
କିଛି ରେଟ୍ ନାହିଁ, ଗଦିକି ନେଲେ ପଇସା ପତ୍ର କିଛି ରେଟ୍ ନାହିଁ। ଆମେ ଦୁଃଖୀ ଲୋକ କେମିତି ଚଳିବୁ? କାହିଁ କୋଉଠି ଲାଭ ହଉଛି? ଏବେ ତ ଏଠି ଲାଭ ନାହିଁ, କିଛି ନାହିଁ। ଏଠି ଆମେ ଦେଖୁଛ, ଏଠି ଆପଣ ଦେଖୁଛ ନା ନାହିଁ? ପଦା 4 ମାଣେ 5 ମାଣେ ପଦା ଏଠି ଖଣ୍ଡିଆ ହେଇନି, ଫେର ଆମେ କ'ଣ କରିବୁ?
କୋବି ଚାଷ ହେଉଛି, କୋବି ଚାଷ ହେଇଥିଲା ଯାହା ଏଠି ଏମିତି ନଷ୍ଟ ହେଉଛି, କିଛି ଲାଭ ହେଉନି, ସବୁ ନଷ୍ଟ ହେଇଯାଉଛି। ଆଉ ଆମର ଯାହା ଚାଷ ହେଇଥିଲା ସେ ବି ଏବେ ଗାଈ ଛେଳି ସବୁ ଗୋରୁ ଖାଉଛନ୍ତି।
ପନିପରିବାର ଅଭାବୀ ବିକ୍ରି, ଖର୍ଚ୍ଚ ଅଧିକ, ଲାଭ ଶୂନ। ଦୁଃସ୍ଥିତିରେ ନୟାଗଡ଼ର ଚାଷୀ। ବର୍ଷକର ହାଡ଼ଭଙ୍ଗା ପରିଶ୍ରମ ପରେ ଆଖି ଆଗରେ ଛନଛନିଆ ତଟକା କୋବି, ହେଲେ ଏବେ ତାକୁ ଅମଳ କରିବ କ'ଣ, ହାତ ମାରିବାକୁ ବି ଡରୁଛି। କାହିଁକି ନା ସାର, ବିହନ, ଶ୍ରମ କଥା ଛାଡ଼ନ୍ତୁ, ଅମଳ କରି ଯେଉଁ ଗାଡ଼ିରେ ମାର୍କେଟ ନେବ ସେ ଭଡ଼ା ବି ପାଇବନି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
ଭାରତ ମସାଲା।